ସମୟ ପରିବର୍ତ୍ତନ ହେବା ସହିତ ବର୍ତ୍ତମାନ ଅନେକାଂଶରେ ପିଲାଙ୍କ ପାଇଁ ମାତୃଭାଷା ଆଉ ପିତୃଭାଷା ଦିଟା ଭାଷା ହେଇଗଲାଣି। ସୁନ୍ଦର ଆୟୋଜନ। କାଦମ୍ବିନୀ ଆରମ୍ଭ ହେଇଥିଲା 2000 ମସିହା ଜୁଲାଇ 2 ତାରିଖରୁ। ସେଇଦିନ କାଦମ୍ବିନୀ ଜନ୍ମ ନେଇଥିଲା। 23 ବର୍ଷ ହେଲାଣି ଆମେ ସେଇ ଜୁଲାଇ 2 ତାରିଖଟାକୁ ଯେମିତି ଝିଅର ଜନ୍ମଦିନ ପାଳନ କରାଯାଏ, କାଦମ୍ବିନୀର ଜନ୍ମଦିନ ଆଜି ପର୍ଯ୍ୟନ୍ତ ଜୁଲାଇ 2 ତାରିଖରେ ଆମେ ପାଳନ କରି ଆସୁଛୁ। ଜୁଲାଇ ମାସଟା ଯେହେତୁ ବର୍ଷା ମାସ, ଥରେ ଥରେ ଏମିତି ବି ହୁଏ ବହୁତ ଝଡ଼ ତୋଫାନ ହୁଏ, କିନ୍ତୁ ତା ଭିତରେ ମଧ୍ୟ ରବୀନ୍ଦ୍ର ମଣ୍ଡପ ବା ସୂଚନା ଭବନ ଯୋଉଟାକୁ ଆମେ ନେଇଥାଉ, ସେଇଟା ପୁରା ଭରି ହେଇ ରହିଥାଏ ଦର୍ଶକଙ୍କ ଦ୍ୱାରା। ଏବଂ ଆଜି ପର୍ଯ୍ୟନ୍ତ ଆମେ ସେଇ 2 ତାରିଖଟା ଜନ୍ମଦିନ ଭାବରେ ପାଳନ କରି ଆସୁଛୁ କାଦମ୍ବିନୀର। କାଦମ୍ବିନୀ ସେଇଦିନ ଆତ୍ମପ୍ରକାଶ କରିଥିଲା ବା ଆରମ୍ଭ ହେଇଥିଲା, ଯାହା କହିପାର।
ଆମେ ଚାହିଁବୁ କି ପ୍ରଥମ ଲେଖା କଣ ଥିଲା?
କାଦମ୍ବିନୀର ପ୍ରଥମ ସଂଖ୍ୟା, ଏଇଟା ଗୋଟେ ବଡ କଷ୍ଟ ପ୍ରଶ୍ନ, ଭୁଲି ଆସିଲିଣି। କାଦମ୍ବିନୀ ହଉଛି ଗୋଟେ ଫିଚର ଧର୍ମୀ ପତ୍ରିକା। କାଦମ୍ବିନୀରେ ଦୁଇଟି ବିଭାଗ ଥାଏ, ଗୋଟେ ହଉଛି ଜୀବନ, ଗୋଟେ ହଉଛି ସାହିତ୍ୟ। ପ୍ରଥମରୁ ମୁଁ ସେଇଭଳି ଭାବରେ ଭାବିଥିଲି। ଯେତେବେଳେ ପତ୍ରିକା ମୁଁ ଆରମ୍ଭ କରିବାକୁ ବାହାରିଲି, ବହୁତ ଜଣ କହିଲେ ଗୋଟେ ପତ୍ରିକା କାହିଁକି କରୁଛନ୍ତି? କାହିଁକି ନା ମୁଁ ହଉଛି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ଇଞ୍ଜିନିୟର ଥିଲି, ବର୍ତ୍ତମାନ ନାହିଁ। ହେଲେ ଚାକିରି ନ କରିକିରି ଏ କାମ କରିବା ପାଇଁ କିଏ କହୁଛି? ଓଡ଼ିଶାରେ ଶିଶୁ ମୃତ୍ୟୁହାରଠୁ ଆହୁରି ଅଧିକା ପତ୍ରିକା ମୃତ୍ୟୁହାର। ତେଣୁ ପତ୍ରିକା କାହିଁକି ଗୋଟେ ବାହାର କରୁଛନ୍ତି? ଆରାମରେ ଇଞ୍ଜିନିୟରିଂ ପାଠ ପଢିଛନ୍ତି, ଚାକିରି କରିକି ରୁହନ୍ତୁ। କିନ୍ତୁ ମୁଁ କହିଲି ନା, ମୁଁ ଗୋଟେ ପତ୍ରିକା ବାହାର କରିବା ପାଇଁ ଚାହୁଁଛି, ତେଣୁ ମୁଁ ଯେମିତି ହେଲେ ବାହାର କରିବି। ତେବେ ପତ୍ରିକାକୁ ଜୀବନ୍ତ କରିବା ପାଇଁ ମୁଁ ୟାର ଦିଟା ବିଭାଗ ପ୍ରଥମରୁ ଭାବିଥିଲି। ଗୋଟେ ହେଲା ଜୀବନ, ଆରଟି ହେଲା ସାହିତ୍ୟ। ସାହିତ୍ୟ କଣ ଆମେ ସମସ୍ତେ ଜାଣିଛେ, ଗପ, ଉପନ୍ୟାସ, କବିତା, ପ୍ରବନ୍ଧ ବହୁତ ଗୁଡ଼ିଏ ତା ସେଇ ବିଭାଗରେ ଯାଏ। ଆଉ ଜୀବନ ହଉଛି ଯେତେ ସାମାଜିକ ସମସ୍ୟା, ସାମାଜିକ ସମ୍ପର୍କ। ସେ ସମୟରେ ଓଡ଼ିଶାରେ କାଦମ୍ବିନୀ ଥିଲା ପ୍ରଥମ ଏବଂ ଏକମାତ୍ର ପତ୍ରିକା, ଫିଚର ଧର୍ମୀ ପତ୍ରିକା, ଯାହା ସମ୍ପର୍କକୁ ନେଇକିରି ଲେଖେ, ଯାହା ସାମାଜିକ ସମସ୍ୟାକୁ ନେଇକି ଲେଖେ। 23-24 ବର୍ଷ ହେଲାଣି ସେଇ କାମ କାଦମ୍ବିନୀ କରି ଆସୁଛି। ପ୍ରଥମ ଲେଖାଟି ଥିଲା ଝିଅମାନେ ବଦଳି ଗଲେଣି। ଅନୁ ଚୌଧୁରୀ ଆମର ପ୍ରଚ୍ଛଦ ପୃଷ୍ଠା ହେଇଥିଲେ। ମୁଁ ତ ସେତେବେଳେ ଜମା ଆଦୌ କିଛି ମତେ କେହି ଜାଣିନଥିଲେ ବା ମୁଁ କାହାକୁ ଜାଣିନଥିଲି। ଅନୁଙ୍କ ଘରକୁ ଯାଇଥିଲି ଯେ ମୁଁ କହିଲି କଭର ଫଟୋ ଆମର ହବ। ସେ କହିଲେ ମୋର ଆଲବମରେ ଭରା ଫଟୋ, ଆସନ୍ତୁ ଗୋଟେ ବାଛି ନେବେ। ତା ଆଲବମଟା ମତେ ଧରେଇ ଦେଇଥିଲେ। ସେ ଆଲବମରୁ ଗୋଟେ ବାଛିକି ଫଟୋ ଆଣିଥିଲି। କାଦମ୍ବିନୀର ପ୍ରଚ୍ଛଦ ଯୋଉ ପ୍ରଥମ ପ୍ରଚ୍ଛଦ ଏବେ ଆମ ପାଖରେ ଆଭେଲେବୁଲ ନାହିଁ, କିନ୍ତୁ ତାର ଏତେ ବେଶୀ ଡିମାଣ୍ଡ ଏବେ ବି ଯଦି ମାନେ ଆମେ ଯୋଉ ପୁସ୍ତକ ମେଳାରେ ଆମେ ଏବେ ବି ଯୋଉ ଷ୍ଟଲ ନଉ, କାଦମ୍ବିନୀ ପ୍ରଥମ ସଂଖ୍ୟା ଏବେ ବି ମିନିମମ୍ 200-300 ବିକ୍ରି ହୁଏ। କିନ୍ତୁ ଆମ ପାଖରେ ଆଉ ନାହିଁ, ଆମେ ଆଉ ପ୍ରିଣ୍ଟ କରୁନୁ। ଭାଗ୍ୟ ଭଲ ମୋର ମନେ ପଡିଗଲା। ଝିଅମାନେ ବଦଳି ଗଲେଣି କାଦମ୍ବିନୀର ପ୍ରଥମ ଲେଖାଟି ଥିଲା। ଆଉ ସେଥିରେ ମୁଁ ଅନୁ ଚୌଧୁରୀର ପ୍ରଥମ ଇଣ୍ଟରଭ୍ୟୁ ନେଇଥିଲି, ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କର ଇଣ୍ଟରଭ୍ୟୁ ମୁଁ ନେଇଥିଲି। ମନେ ପଡୁଛି ଏତିକି। ଆଉ କଣ କଣ ରୋଷେଇ, ସିନେମା ଏଗୁଡା ସବୁ ଥିବ।
ଓଡିଆ କହିଲା ମାନେ ପିଲାମାନେ କହିବେ ବହୁତ ବୋରିଂ ସବଜେକ୍ଟ। ତ ଆକୁ ନେଇ କଣ କହିବେ ଆପଣ? ମାନେ ପ୍ୟାରେଣ୍ଟସ କୁ କଣ କହିବେ ଯେ କେମିତି ଆମେ ଓଡିଆ ଭାଷା ପ୍ରତି ଆମେ ତାଙ୍କୁ ଜଣାଇ ପାରିବା ଗୁରୁତ୍ୱ କେତେ ଓଡିଆ ଭାଷା, କାରଣ ଆମେ ଓଡିଆ, ଓଡିଆ ଭାଷାଟା ହଉଛି ଆମ ପାଇଁ ଆମ ପରିଚୟ।
ସଂସାରରେ ପ୍ରତ୍ୟେକ ମଣିଷ ମା ଆଉ ମାତୃଭାଷାକୁ ଭଲ ପାଆନ୍ତି। ସେ ଉପରେ ନ କହିଲେ ବି ଭିତରେ ତାଙ୍କର ନିଶ୍ଚିତ ଭାବରେ ସେ ଭଲ ପାଇବା ଥିବ। ମାକୁ କିଏ ଭଲ ନ ପାଇବ? ଯିଏ ମାକୁ ଭଲ ପାଇବ ସେ ନିଶ୍ଚିତ ଭାବରେ ମାତୃଭାଷାକୁ ଭଲ ପାଇବ। ସମୟ ପରିବର୍ତ୍ତନ ହବା ସହିତ ବର୍ତ୍ତମାନ ଅନେକାଂଶରେ ପିଲାଙ୍କ ପାଇଁ ମାତୃଭାଷା ଆଉ ପିତୃଭାଷା ଦିଟା ଭାଷା ହେଇଗଲାଣି। ଆମେ କେବଳ ମାତୃଭାଷା କହୁଛେ, ହେଇନାହିଁ, ବହୁତ ପିଲାଙ୍କ ପାଇଁ ମାତୃଭାଷା ପିତୃଭାଷା ଦିଟା ହେଇଯାଉଛି। ତେଣୁ ଘରେ ଯେତେବେଳେ ଯେତିକିଟା ଭାଷା ତାକୁ ଶିଖିବା ପାଇଁ ମିଳୁଛି, ସେ ପିଲା ନିଶ୍ଚିତ ଭାବରେ ଶିଖିବ। କିନ୍ତୁ ଆମେ ବେଶୀ ଭାଗ ଗୁରୁତ୍ୱ ଦେଇଥାଉ ମାତୃଭାଷାକୁ। ଆମେ ଯେହେତୁ ଓଡ଼ିଶାରେ, ଓଡ଼ିଶାର ଗୋଟେ ଜାଗା, ଏଇଟା ଗୋଟେ ଭାରି ପ୍ରସିଦ୍ଧ ଜାଗା ଯୋଉଠି ଆମେ ବସିଛୁ, ଗୁରୁ କେଳୁଚରଣ ମହାପାତ୍ରଙ୍କର ଇଏ ମଞ୍ଚ, ତେଣୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର। ତେଣୁ ଏମିତି ଜାଗାରେ ବସିକି ଆମେ କେବଳ ମାତୃଭାଷା ବିଷୟରେ ହିଁ କଥା ହେଲେ ଭଲ। ଗୋଟେ ସମୟ ଆସିଥିଲା, ଆକାଶ ମଧ୍ୟ ନିଶ୍ଚିତ ଜାଣିଥିବେ, ସେ ବର୍ତ୍ତମାନ ମୋ କଲେଜରେ ଅଛନ୍ତି। ଓଡ଼ିଆ ଭାଷା ବଞ୍ଚିବ କି ନାହିଁ, ୟୁନିଭର୍ସିଟିରେ ସିଟ୍ ଅଛି କି ନାହିଁ, ପିଲା କିଛି ପାଉନାହାନ୍ତି, ଭାଷା ବନ୍ଦ ହେଇଯାଉଛି, ଗଦା ଗଦା ସିଟ୍ ଖାଲି ପଡିଛି, ପିଲା ଆଡମିସନ ନେବେନି, ଏମିତି ଗୋଟେ ସିଚୁଏସନ ଆସିଥିଲା କାଦମ୍ବିନୀ କରିବାର କିଛି ବର୍ଷ ପରେ। କିନ୍ତୁ ସତ କହୁଛି, ମୁଁ କେବେ ବ୍ୟସ୍ତ ବିବ୍ରତ ହେଇନାହିଁ ମୁଁ ଗୋଟେ ଓଡ଼ିଆ ପତ୍ରିକା କରେ ବୋଲି।
ମତେ ବହୁତ ଜଣ ଝିଙ୍ଗା ଶିକିରି କହିଛନ୍ତି, ହେ ଗୋଟେ ଓଡିଆ ପତ୍ରିକା କରୁଛି, ଗୋଟେ ଗାଡି ଚଢିକି ଯାଉଛି, ଇଏ ନିଜର କଣ ଯୋଗ୍ୟତା ଆଟଲିଷ୍ଟ ଭାବିବା କଥା। ଗୋଟେ ଓଡିଆ ପତ୍ରିକାର ସମ୍ପାଦିକା, ସିଏ ପୁଣି କହିବ ମୁଁ ଗାଡି ଚଢିକି ଯିବି। ଏମିତି ବହୁତ ଲୋକ କହିଛନ୍ତି। ଏମିତି ଆମର ଯୋଉମାନେ ଅଛନ୍ତି, ଯୋଉମାନେ ଯୋଉ ପତ୍ରିକା ବିକନ୍ତି, ଅକ୍ଷୟ ନାୟକ, ଯୋଉମାନେ ବସ୍ ଷ୍ଟାଣ୍ଡରେ ଷ୍ଟଲ ତାଙ୍କର, ସିଏ ମରିଗଲେଣି। ମତେ ବହୁତ ଖରାପ କିରି କହିଥିଲେ, କହିଲେ ପାଠ ଯଦି ପଢିଛନ୍ତି ଇଞ୍ଜିନିୟରିଂ, କାହିଁକି ଓଡିଆ ପତ୍ରିକା କରୁଛନ୍ତି, କିଏ ପଢିବ ଏ ପତ୍ରିକା? କହିଲେ ଚୁପଚାପ ଯାଆନ୍ତୁ, ଆଉ କଣ କାମ ଅଛି କରନ୍ତୁ। ପରବର୍ତ୍ତୀ ସମୟରେ କାଦମ୍ବିନୀ ମଞ୍ଚରେ ମୁଁ ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲି, ମୋ ହାତ ଦିଟାକୁ ଧରି ପକେଇକି ଘଣ୍ଟାଏ କାନ୍ଦିଥିଲେ। କହିଲେ ମୁଁ କେତେ ଖରାପ କରି ଆପଣଙ୍କୁ କହିଥିଲି। କେତେ ଜଣ ରାଇଟରଙ୍କ ଘରକୁ ଯାଇଥିଲି, ଯୋଉମାନେ ଆଗରୁ ପତ୍ରିକା ସମ୍ପାଦକ ଥିଲେ, ମତେ ଦେଖେଇଲେ, ଦେଖ ଘର ଭର୍ତ୍ତି ପତ୍ରିକା, ଜମା ବିକ୍ରି ହୁଏନି, ଜମା ଇଆଡେ ଆସ ନାହିଁ ତମେ, ଜମା ଫେଲିଓର। ବହୁତ ଜଣ କହିଛନ୍ତି ଚାକିରି କରିକି ପାର୍ଟ ଟାଇମ ପତ୍ରିକା କର, ଗୋଟେ ଭାଷାକୁ ନେଇ ଗୋଟେ ପତ୍ରିକା, ଓଡିଆ ପତ୍ରିକା କରିବୁ, ସେଇଥିରେ ତୁ କେମିତି ଚଳିବୁ, ତୋ ପୁଅକୁ କେମିତି ବସିବୁ। କିନ୍ତୁ କାହିଁକି କେଜାଣି ମତେ କେବେ ମୋର ଭାଷା ସାହିତ୍ୟ କଷ୍ଟ ଦେଇନି। ମୁଁ ଗୋଟେ ନିହାତି ଏଠି ଶ୍ରୀମୟୀ ବସିଛନ୍ତି, କିଛି ମାସ ତଳେ ମତେ ଗୋଟେ ପ୍ରଶ୍ନ ପଚରା କରେଇଥିଲେ ସିଏ ରବୀନ୍ଦ୍ର ମଣ୍ଡପରେ, ତାର ହେଡିଙ୍ଗ ତମରି ବୋଧେ ପିପିଏଲ ରେ ବାହାର କରିଥିଲା, ପତ୍ର ଗୋଟାଳିରୁ ଇତି ସାମନ୍ତ। ଏକ୍ଜାକ୍ଟଲି ସେଇଆ ମୁଁ ଥିଲି। ଯଦି ମୁଁ ଆଜି ଇତି ସାମନ୍ତ ହେଇଛି, କେବଳ ଆଉ କେବଳ ଗୋଟେ ଭାସି ଯାଉଥିବା ନାରୀ ହଉ, ଝିଅ ହଉ, କାରଣ ଦିନେ ମୁଁ ଝିଅ ଥିଲି, ବର୍ତ୍ତମାନ ମୁଁ ନାରୀ, ଆଉ କେତେ ଦିନ ପରେ ବୁଢୀ ହେଇଯିବି। ଏବେ କଣ ବୁଢୀ ହେଲିଣି ଶ୍ରୀମୟୀ? ତେଣୁ ଜମା ବୁଢୀ କହିବନି। ତେଣୁ ଗୋଟେ ଯଦି ପରିଚୟ ମୁଁ ପାଇଛି, କେବଳ ଆଉ କେବଳ ମୋର ଭାଷା ସାହିତ୍ୟ ଯୋଗୁ। ମୁଁ ମୋର ଭାଷା ସାହିତ୍ୟ ପାଖରେ ଚିର ଋଣୀ, ମୁଁ ତାକୁ ନେଇ ଗର୍ବିତ। ମୁଁ ମୋର ସମ୍ପୂର୍ଣ୍ଣ ଜୀବନ ମୋର ଭାଷା ସାହିତ୍ୟ କଳା ସଂସ୍କୃତି ପ୍ରତି ସମର୍ପିତ କରି ଚାଲୁଛି, ଚାଲୁଥିବି ମଧ୍ୟ। ଯଦି ମୋ ଆଗରେ ବର୍ତ୍ତମାନ କେହି ସୁନା ହୀରା ଆଣି ଗଦା କରିଦିଅନ୍ତି ବା ଗୋଟେ ବହୁତ ବଡ ପୋଷ୍ଟକୁ ମତେ ନିମନ୍ତ୍ରଣ ଜଣାନ୍ତି, ମୁଁ କିନ୍ତୁ ମୋର କଳା ସାହିତ୍ୟ ସଂସ୍କୃତି ପ୍ରତି ସମର୍ପିତ ହେଇ ରହିଛି, ରହିଥିବି ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଇତି ଅପାଙ୍କ ପାଖକୁ ବି ଆମେ ଯାଇଥିଲୁ, କହିଥିଲେ କି ଟେବୁଲ ଚେୟାର ମୋ ପାଇଁ ଗୋଟେ ନୀତିଦିନିଆ ସିଏ ଗୋଟେ ରହିଛି, ମାନେ ମୁଁ ନୀତିଦିନ ଯଦି ଚେୟାର ପାଖରେ ନ ବସେ ତାହେଲେ ମତେ ଭଲ ଲାଗେନି। ମୁଁ ଚେୟାର ଟେବୁଲରେ ବସିକି କିଛି ଲେଖିଲେ ହିଁ ମୋ ଦିନଟି ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ବୋଲି ମତେ ଜଣା ପଡେ। ବହୁତ ବହୁତ ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.